ମା ଦୁର୍ଗାଙ୍କ ପୂଜା ଆରମ୍ଭ ପାଇଁ ଚଳଚଞ୍ଚଳ କଟକ ସହର। ଆଉ ଅଳ୍ପ ଦିନ ପରେ ଜଗତ ଜନନୀ ମା ଦୁର୍ଗାଙ୍କ ପୂଜା ଆରମ୍ଭ ହେବ। ଏଥିପାଇଁ ବେଶ୍ ଚଳଚଞ୍ଚଳ କଟକ ସହର। କେଉଁଠି ରଙ୍ଗ କାମ ଶେଷ ହୋଇଥିବା ବେଳେ ଆଉ କେଉଁଠି ଗେଟ୍ ତିଆରି କାମ ଚୂଡ଼ାନ୍ତ ପର୍ଯ୍ୟାୟରେ। ଚଳିତ ବର୍ଷ କଟକ ସହରରେ ୧୬୬୦ଟି ମେଢ଼ ପୂଜା ହେବାକୁ ଥିବା ବେଳେ ନୂତନ ଭାବେ ପ୍ରତାପ ପୋଖରୀ ପୂଜା କମିଟି ପକ୍ଷରୁ ଦୁର୍ଗା ପୂଜା ଆରମ୍ଭ ହେବ। ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ନିର୍ଦ୍ଧାରିତ ସମୟରେ ମା'ଙ୍କ ପୂଜା ବେଶ୍ ଶାନ୍ତି ଶୃଙ୍ଖଳା ସହ ଶେଷ ହେବାର ଲକ୍ଷ୍ୟ ରଖିଛନ୍ତି ସମସ୍ତ ପୂଜା କମିଟି। ଚଳିତ ବର୍ଷ ଖାନନଗର ପୂଜା ମଣ୍ଡପରେ ଦେଖିବାକୁ ମିଳିବ ଭାରତ ଚିନ ସୀମା ଜଗୁଥିବା ବୀର ଜବାନଙ୍କ ଦୃଶ୍ୟ। ସେହିପରି ବାଲୁବଜାର ପୂଜା କମିଟି ତରଫରୁ କୌଣସି କେମିକାଲ ରଙ୍ଗ ବ୍ୟବହାର କରାନଯାଇ କୃତ୍ରିମ ରଙ୍ଗରେ ତିଆରି ହୋଇଥିବା ଠାକୁରାଣୀ ବେଶ ବେଶ୍ ଆକର୍ଷଣୀୟ ହେବ ବୋଲି ଆଶା ରଖିଛନ୍ତି ବାଲୁବଜାର ପୂଜା କମିଟି।
ଗୋଟେ ମୂର୍ତ୍ତି ରହିବ ତାଙ୍କର।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମଟିଭି।
ତାକୁ ମଧ୍ୟ ରହିବ। ଲୋକମାନଙ୍କୁ ନିଶ୍ଚିତ ଭାବେ ଦର୍ଶକମାନେ ବାନ୍ଧି ରଖିବା ପାଇଁ ପ୍ରୟାସ।